ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ବିଷୟର ସ୍ୱାଭିମାନୀ ବାଳକ ଧର୍ମପଦ ବିଷୟରେ ପଢ଼ିବାକୁ ଯିବା। ହେଲା କି? ସମସ୍ତେ ବହି ଖୋଲିବା ଆଉ ବହିକୁ ନଜର ଦେବା। उस समय ଓଡ଼ିଶା के राजा थे ଲାଙ୍ଗୁଳା ନରସିଂହ ଦେବ। ସେ ସମୟରେ, ସ୍ୱାଭିମାନ ବାଳକ ଧର୍ମପଦ ସମୟରେ ଓଡ଼ିଶା ରାଜା କିଏ ଥିଲେ ନା ଲାଙ୍ଗୁଳା ନରସିଂହ ଦେବ। उनकी इच्छा हुई कि सूर्यदेव की पूजा के लिए वो एक ଅତି ସୁନ୍ଦର ମନ୍ଦିର बनवाए। ହେଲା କି? ତାଙ୍କର ଇଚ୍ଛା ହେଲା ସେ ସୂର୍ଯ୍ୟଦେବଙ୍କ ପାଇଁ ଗୋଟିଏ ସୁନ୍ଦର କ'ଣ ଏକ ମନ୍ଦିର ବନେଇବା ପାଇଁ ବା ତିଆରି କରିବା ପାଇଁ। राजा के आदेश पर उनके कारीगर एक ଅନେକ କାରିଗର ଏକତ୍ରିତ ହୁଏ। ରାଜାଙ୍କ ଆଦେଶ ଯେତେବେଳେ ମିଳିଲା, ରାଜ୍ୟର ସମସ୍ତ କାରିଗର କ'ଣ କଲେ ବା ଅଧିକ ଅନେକ କାରିଗର କ'ଣ କଲେ? ଏକତ୍ରିତ ହେଲେ। उसमें से 1200 अच्छे कारीगर को चुना गया। ସେମାନେ ସବୁ କାରିଗର ଏକତ୍ରିତ ହେଲେ, ତାଙ୍କ ଭିତରୁ କେତେ 1200 କାରିଗରଙ୍କୁ ବଛାଗଲା। चुना गया ମାନେ ବଛାଗଲା। वो पत्थर पर नक्काशी करने में प्रसिद्ध थे। ସେ କ'ଣ କରିଥିଲେ? ପଥର ଉପରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିବା ପାଇଁ ସେ କାରିଗରମାନେ କ'ଣ କରିଥିଲେ? ପ୍ରସିଦ୍ଧ ଥିଲେ। तब पत्थरों के जोड़ने के लिए सीमेंट न था। ସେତେବେଳେ ପଥର ଯୋଡ଼ିବା ପାଇଁ ସିମେଣ୍ଟର କ'ଣ ସିମେଣ୍ଟ ନଥିଲା। चूने का प्रयोग होता था। ସେତେବେଳେ ଚୂନର ପ୍ରୟୋଗ କରିକି ସେମାନେ କ'ଣ କରୁଥିଲେ? ପଥରକୁ ପଥର ଯୋଡ଼ୁଥିଲେ। चंद्रभागा नदी के मुहाने पर इस मंदिर का निर्माण कार्य शुरू हुआ। ଚନ୍ଦ୍ରଭାଗା ନଦୀ के ମୁହାଣ पर ଅର୍ଥ ମୁହାଣ କାହାକୁ କୁହାଯାଏ ନା ନଦୀ ଆଉ ସମୁଦ୍ର ଯୋଉଠି ଏକତ୍ରିତ ହୋଇଥାନ୍ତି, ତାକୁ କ'ଣ କୁହାଯାଏ? ମୁହାଣ। ହେଲା କି? ନିର୍ମାଣ କାର୍ଯ୍ୟ ପାଇଁ ସେଠି କ'ଣ ହେଲା? ଚନ୍ଦ୍ରଭାଗା ନଦୀ ମୁହାଣରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। उसका आकार रथ का था। ତାର ଆକାର କେମିତି ଥିଲା? ମନ୍ଦିରର ଆକାର କେମିତି ଥିଲା ନା ରଥ ପରି। उसमें पत्थर से बने सात घोड़े जोते गए। ହେଲା କି? ସେଥିରେ ସେ ମନ୍ଦିରରେ उसमें पत्थर से बने, ପଥରରେ ତିଆରି ସାତଟି ଘୋଡ଼ା କ'ଣ କଲା? ଯୋଡ଼ାଗଲା। मंदिर के सिंहासन पर सूर्य नारायण की प्रतिमा स्थापित की गई। ସେଠି ମନ୍ଦିର ସିଂହାସନ पर ସୂର୍ଯ୍ୟନାରାୟଣଙ୍କର ପ୍ରତିମୂର୍ତ୍ତି କ'ଣ କଲା? ସ୍ଥାପନା କରାଗଲା। पूर्व में सूर्योदय के समय प्रथम किरण प्रतिमा के चरण में पड़ती थी। ହେଲା କି? ପୂର୍ବ ଦିଗରେ ସୂର୍ଯ୍ୟୋଦୟ ହେଲେ ତାଙ୍କର ପ୍ରଥମ କିରଣ ସୂର୍ଯ୍ୟଦେବତାଙ୍କର ଚରଣ ମାନେ କ'ଣ ପାଦ ତଳେ ପଡୁଥିଲା। इस मंदिर के निर्माण का कार्य 12 वर्ष तक चलता रहा। ହେଲା କି? ଏଇ ମନ୍ଦିର ନିର୍ମାଣ କାର୍ଯ୍ୟ କେତେ ବର୍ଷ ଧରି ଚାଲିଲା ନା 12 ବର୍ଷ ଧରି। ଓଡ଼ିଶା के 12 वर्षों का राजस्व निर्माण कार्य में खर्च हो गया। ରାଜସ୍ୱ ମାନେ କ'ଣ? ରାଜ୍ୟର ଧନ, ଓଡ଼ିଶାର ରାଜ୍ୟର ଧନ, ଓଡ଼ିଶା ରାଜ୍ୟର ଧନ ସବୁ ସେ ନିର୍ମାଣ କାର୍ଯ୍ୟରେ କ'ଣ ହେଲା? ଖର୍ଚ୍ଚ ହୋଇଗଲା। ଧୀରେ ଧୀରେ ମନ୍ଦିର नाट्य मंदिर, मुख्यशाला आदि बन गए। पेड़, लता, फूल, फल, हाथी, घोड़े आदि जीव जंतु, देवी देवता, नर नारी आदि की मूर्तियों से मंदिर बड़ा ही मनोरम दिखाई देने लगा। ମନ୍ଦିର ଆରମ୍ଭ ହେଇଗଲା। ମନ୍ଦିରରେ କ'ଣ ନାଟ୍ୟ ମନ୍ଦିର, ମୁଖ୍ୟଶାଳା ଆଦି ତିଆରି ହେଲା। ଆଉ ପେଡ଼, ଲତା, ଫୁଲ, ଫଳ, ହାତୀ, ଘୋଡ଼ା, ବିଭିନ୍ନ ପ୍ରକାର କ'ଣ ଚିତ୍ର ମଧ୍ୟ ସେଥିରେ ଅଙ୍କା ଯାଇକି ମନ୍ଦିର ଗୁଡ଼ିକୁ ବହୁତ ସୁନ୍ଦର ଦେଖାଗଲା। फिर भी मंदिर पूरा नहीं हो पाया रहता था। ହେଲା କି? ତଥାପି ମନ୍ଦିର କ'ଣ କଲା? ପୁରା ହୋଇପାରୁ ନଥିଲା। जितनी बार भी मंदिर पर शिखर कलश स्थापित करने के कोशिश की जाती, वो गिर पड़ता। ଯେତେ ଥର ମନ୍ଦିର ଆମେ ମନ୍ଦିରଟା ତୋଳିଦେବା, ମନ୍ଦିର ଉପରେ ଯୋଉ ମୁଣ୍ଡି ମରାଯାଏ, ସେ ମୁଣ୍ଡି ଯଦି ନ ମରାଯିବ, ତାହେଲେ ମନ୍ଦିର କ'ଣ ସମ୍ପୂର୍ଣ୍ଣ ହୋଇପାରିବ କି? ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁକରି ଯେତେ ଥର କ'ଣ କଲେ, ମନ୍ଦିର ଉପରେ କଳସ ବସେଇକି ମୁଣ୍ଡି ମାରିବା ପାଇଁ ଚେଷ୍ଟା କଲେ, ସେ କଳସ ବାର ବାର କରି କରି କ'ଣ ହେଲା? ତଳକୁ ଗଡ଼ି ପଡ଼ିଲା। ମୁଖ୍ୟ କାରିଗର थे ବିଶୁ ମହାରଣା। ତାଙ୍କର ମୁଖ୍ୟ କାରିଗର ମାନଙ୍କ ଭିତରେ କିଏ ମୁଖ୍ୟ ଥିଲେ ନା ବିଶୁ ମହାରଣା। ଓ ତଥା ଅନ୍ୟ କାରିଗର समझ ही नहीं पा रहे थे कि क्या करूँ। ସେମାନେ ବୁଝିପାରିଲେନି ଯେ ଆମେ କ'ଣ କରିବୁ। ବାରମ୍ବାର କଳସ ସ୍ଥାପିତ କଲା ପରେ ବି ତା ଖସି ପଡୁଛି, ତାହେଲେ ଆମେ କ'ଣ କରିବୁ? ତାଙ୍କୁ ସେ କିଛି ଚିନ୍ତା କରିପାରିଲେ ନାହିଁ। इधर राजा अधीर हो रहे थे। ଏପଟେ ରାଜା କ'ଣ ପୁରା ଅସ୍ଥିର ହେଇଯାଉଥାନ୍ତି, କେମିତି ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। उनने ବିଶୁ ମହାରଣାଙ୍କୁ बुलाकर कहा। ସେ ବିଶୁ ମହାରଣାଙ୍କୁ ଡାକିକି କହିଲେ, मैं 7 दिनों को समय देता हूँ। ମୁଁ ତୁମକୁ 7 ଦିନ ସମୟ ଦେଉଛି। ଯଦି सारा काम समाप्त न हुआ तो 1200 कारीगरों को सिर काट दिए जाएंगे। ଯଦି ତମେ 7 ଦିନ ଭିତରେ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ନ କରିବ, ତାହେଲେ ତମେ 1200 ବଢ଼େଇଙ୍କର କ'ଣ କରାଯିବ? ମୁଣ୍ଡ କାଟ କରାଯିବ। लौटकर दुखी मन में ବିଶୁ ମହାରଣା ने सारे कारीगर भाइयों को राजा का आदेश सुना दिया।
ସେ ଫେରି ଆସିକି, ଲୌଟକର ମାନେ କ'ଣ, ଫେରି ଆସିକି ଦୁଃଖ ମନରେ ବିଶୁ ମହାରଣା କ'ଣ କଲେ? ତାଙ୍କ ସାରା ସବୁ କାରିଗର ଭାଇମାନଙ୍କୁ ତାଙ୍କ ରାଜାଙ୍କ ଆଦେଶ ବିଷୟରେ ଶୁଣେଇ ଦେଲା। सभी कारीगर चिंता में डूब गए। ହେଲା କି? ସବୁ ରାଜାଙ୍କ ଆଦେଶ ଶୁଣିକି କ'ଣ କଲେ? ସବୁ କାରିଗର ମାନେ କ'ଣ କଲେ? ଚିନ୍ତାରେ ପଡ଼ିଗଲେ। ଆମେ ଆଜି କ'ଣ କରିବା? ଏତିକି ବୁଝିବା। ଏତିକି ଯେଉଁ ଦୁଇଟା ପାରା ପଢ଼େଇଲେ ଆମେ ସମସ୍ତେ ବୁଝି ଯାଇଥିବା। ହେଲା କି? ଆଉ ପରବର୍ତ୍ତୀ ସମୟରେ ଆଉ କିଛି ଆମେ ବୁଝିବା। ତମର ଅଭ୍ୟାସରେ ଦେଇଛି, ଅଭ୍ୟାସ କାର୍ଯ୍ୟରେ କିଛି ଦେଇଛି, ପ୍ରଶ୍ନ ଦେଇଛି। ମୁଁ ପ୍ରଶ୍ନ 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନକୁ ଉତ୍ତର ଲିଖିଏ। ହେଲା କି? କରେ ଦେଇଛି, ଓଡ଼ିଶା के ରାଜା कौन थे? ଏଇଟାକୁ ନିଜ ଖାତାରେ କରିଦେବ। उनकी क्या इच्छा हुई? ତାଙ୍କର କ'ଣ ଇଚ୍ଛା ହେଲା? कारीगर क्या करने से प्रसिद्ध थे? ଏଟା କରିବା। सूर्य मंदिर का आकार किसका था? ଏଇ ଚାରୋଟି ପ୍ରଶ୍ନ ଉତ୍ତର ତମ ଖାତାରେ କରିକି ମୋର ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9556068717। ଧନ୍ୟବାଦ ପିଲାମାନେ।